ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ଜାରି ରହିଛି। ଆଉ ଏହାରି ଭିତରେ କିଏ ଜିତିବେ, ଡୋନାଲ୍ଡ ଟ୍ରମ୍ପ ନା ଜୋ ବାଇଡେନ୍, ତା ଉପରେ ରହିଛି ସାରା ବିଶ୍ୱର ନଜର। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଏତେ କଡ଼ା ମୁକାବିଲା ଆଉ ନିର୍ବାଚନ ପ୍ରକ୍ରିୟାରେ ଏତେ ତାତି ଦେଖିବା ପାଇଁ ମିଳିଛି। ଶେଷ ଖବର ସୁଦ୍ଧା ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନଙ୍କୁ 264 ଇଲେକ୍ଟ୍ରାଲ କଲେଜର ଭୋଟ ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି 214 ଭୋଟ। ଏହା ଭିତରେ ପ୍ରାୟ 10 କୋଟି ଭୋଟ ପୋଷ୍ଟାଲ ବାଲଟ ଆଉ ଇ ବାଲଟରେ ଆସିଥିବାରୁ ଏହାର ଗଣତି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ବିଜୟୀ ହେବା ଆଗୁଆ ଘୋଷଣା କରିଛନ୍ତି। ସେପଟେ ଚଳିତ ନିର୍ବାଚନରେ ତାଙ୍କ ଦଳ ହିଁ ବିଜୟୀ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। ଆମେରିକାରେ ରାଷ୍ଟ୍ରପତି ଚୟନ ହେବା ପାଇଁ ଅତି କମ୍ରେ 270 ଭୋଟ ବା ଇଲେକ୍ଟ୍ରାଲ କଲେଜର ଭୋଟ ଆବଶ୍ୟକ। ବାଇଡେନ୍ 264 ଇଲେକ୍ଟ୍ରାଲ କଲେଜ ଭୋଟ ପାଇ ଏହାର ନିକଟତର ହୋଇସାରିଲେଣି। ବର୍ତ୍ତମାନର ହିସାବ ଅନୁସାରେ ଜୋ ବାଇଡେନ୍ ମୋଟ 50.35% ଭୋଟ ପାଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପ 48.03% ଭୋଟ ପାଇଛନ୍ତି।
ବର୍ତ୍ତମାନ ଯାହା ଜଣାଯାଉଛି, ଟ୍ରମ୍ପଙ୍କ ପାଇଁ ଡିଫିକଲ୍ଟ ବହୁତ ବଢ଼ିଯାଇଛି। ଗତକାଲି ରାତି ସୁଦ୍ଧା ଯେତେବେଳେ ବି ହେଉଥିଲା, ତାଙ୍କର ବହୁତ କ୍ଲୋଜ୍ କଣ୍ଟେଷ୍ଟ ଚାଲିଥିଲା ରାତି 8ଟା 9ଟା ପର୍ଯ୍ୟନ୍ତ। ରାତି 11ଟା ପର୍ଯ୍ୟନ୍ତ ମୁଁ ତାକୁ ଫଲୋ କରୁଥିଲି। ରାତି 11ଟା ପର୍ଯ୍ୟନ୍ତ ବି କ୍ଲୋଜ୍ ଚାଲିଥିଲା ପ୍ରାୟ। ଇଏ 215 ଥିଲେ, ସିଏ 190 ଥିଲେ। ତାପରେ ଦୁଇ ଜଣ ଯାକ ପ୍ରାୟ 200 ଉପରକୁ ଆସିଯାଇଥିଲେ। କିନ୍ତୁ ରାତି ଭିତରେ ମୁଁ ସକାଳୁ 5ଟାରେ ଉଠିକି ଯେତେବେଳେ ଦେଖୁଛି ରିଜଲ୍ଟ କ'ଣ ହେଉଛି ହେଲା, ଟ୍ରମ୍ପ ସେ 213ରେ ରହିଯାଇଛନ୍ତି, କିନ୍ତୁ ବାଇଡେନ୍ 264କୁ ପଳେଇଛନ୍ତି, ଆଗେଇ ଯାଇଛନ୍ତି। ରାତି ଯାକର ଯେଉଁ ତାଙ୍କର କାଉଣ୍ଟିଂ ହେଇଛି, ଆମର ରାତି, ତାଙ୍କର ଦିନବେଳା ଯାହା କାଉଣ୍ଟିଂ ହେଇଛି। ତ ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ବହୁତ କଷ୍ଟ। ଦୁଇ ତିନିଟି ବଡ଼ ଷ୍ଟେଟ୍ ଯେଉଁଟା ରହିଲା, ଜର୍ଜିଆ ଗୋଟେ ରହିଲା 16ଟା ସିଟ୍, ପେନ୍ସିଲଭେନିଆ ରହିଲା 26ଟା ସିଟ୍, ଆରିଜୋନା ରହିଲା 11ଟା ସିଟ୍। ଏଇ ଯେଉଁ ରହିଛି ପ୍ରାୟ ସିଏ ଦେଖନ୍ତୁ, 213ରୁ ସିଏ ଯିବାକୁ ପଡ଼ିବ ତାଙ୍କୁ କେତେ। ସେ ଯଦି 56 ସିଟ୍ ବି ନେଉଛନ୍ତି, ସିଏ ରାଷ୍ଟ୍ରପତି ହେଇପାରୁ ନାହାନ୍ତି। ସେଥିପାଇଁ ତାଙ୍କୁ ବର୍ତ୍ତମାନ ନେଭାଡା ସହିତ ଚାରିଟା ଯାକ ଷ୍ଟେଟ୍ ଜିତିବାକୁ ପଡ଼ିବ। କିନ୍ତୁ ତାଙ୍କ ପାଇଁ ସେଇଟା କଷ୍ଟକର ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଦେଖନ୍ତୁ, ଭାରତ ପାଇଁ ଭାରତ ଆମେରିକାର ସମ୍ପର୍କ ଯଦି ଆପଣ ଚିନ୍ତା କରିବେ, ଭାରତ ଆମେରିକାର ସମ୍ପର୍କ, ଦେଶ ଦେଶର ସମ୍ପର୍କ ଯଦି କହିବେ, ବୈଦେଶିକ ନୀତି କଥା ଯଦି କହିବେ, ବୈଦେଶିକ ନୀତିରେ ବିଶେଷ କିଛି ପରିବର୍ତ୍ତନ ଆମେ ଦେଖିବା ନାହିଁ। ଭାରତ ଆମେରିକାର ଯେଉଁ ବୈଦେଶିକ ନୀତି ସମ୍ପର୍କ ରହିଛି, ପ୍ରତିରକ୍ଷା ସମ୍ପର୍କ କିମ୍ବା ଷ୍ଟ୍ରାଟେଜିକ୍ ସମ୍ପର୍କ, ସେଇଥିରେ ବେଶୀ କିଛି ପରିବର୍ତ୍ତନ ହେବ ନାହିଁ। କାରଣ ଜୋ ବାଇଡେନ୍ ମଧ୍ୟ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ 8 ବର୍ଷ ସେ ଥିଲେ, 2008ରୁ 2016 ପର୍ଯ୍ୟନ୍ତ, ସେ ସମୟରେ ସେ ସବୁବେଳେ ଭାରତ ସହିତ ବନ୍ଧୁତା କରିବାକୁ ଆଗେଇ ଆସିଛନ୍ତି। ଏବଂ ମୁଁ କହିବି, ଭାରତ ପାଇଁ ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ନ୍ୟୁକ୍ଲିୟର ଟ୍ରିଟି ଏଗ୍ରିମେଣ୍ଟ, ଯେଉଁଟାକୁ ଆମେ ପପୁଲାରଲି 123 ଏଗ୍ରିମେଣ୍ଟ ବୋଲି କହୁ। 123 ଏଗ୍ରିମେଣ୍ଟ 2009ରେ ହେଇଥିଲା ମନମୋହନ ସିଂହ ପ୍ରଧାନମନ୍ତ୍ରୀଙ୍କ ସମୟରେ। ସେଇଟା ସବୁଠୁ ବଡ଼ ଅବଦାନ ଆମେରିକାର ଭାରତ ପାଇଁ। ସେଇଟା ବାଇଡେନଙ୍କର ବହୁତ ସେଇଥିରେ ଅବଦାନ ଥିଲା। ସେଥିପାଇଁ ବାଇଡେନ ସବୁବେଳେ ଚାହାନ୍ତି ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଦେଖିବା ପାଇଁ। ସେଥିପାଇଁ ଭାରତ ପ୍ରତି ତାଙ୍କର ସବୁବେଳେ ଆଭିମୁଖ୍ୟ ସଫ୍ଟ ରହିବ। ସେ ଭାରତ ସହିତ ସୁସମ୍ପର୍କ ରଖିବେ।